ନା, ଏ ଭଗବାନ, ଭାଇ ମୁଁ ଆଜି ଭାଇ, ମୁଁ ଆଜି ଘରକୁ ଯିବିନି ଶଳା ଭଗବାନ।
ଜାଣିନଥିଲି ନା। ସୁନୀଲ ପାଇଁ ବି ସରପ୍ରାଇଜ, ସମସ୍ତଙ୍କ ପାଇଁ ସରପ୍ରାଇଜ।
ମୁଁ ଏଇଟା ଜାଣିଛି, ତୁ ଏଇଟା ମଗେଇ, ମୁଁ ଭାଇ କଣ ଗୋଟେ ମାନୁଆଲ ଫୋନ ମଗେଇଥିବ ଭଗବାନ।
ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି ଆଉ ମୋ ପାଇଁ ଆଜି ବହୁତ ବଡ଼ ଖୁସିର ଦିନ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସରପ୍ରାଇଜ୍ଟା କ'ଣ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ଯଦି କେହି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି ନ କରିକି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ 11ଟା ପାଖାପାଖି ହେଇଗଲାଣି। ତ ମୁଁ ଗାଧେଇ ଗୁଧେଇକି ପୁରା ରେଡ଼ି ହେଇଗଲିଣି।
2 hours later.
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଯାଉଛୁ ଅଣଜା ଆସିଲାଣି ଯେ, କିନ୍ତୁ ସେ ଡେଲିଭରି ବୟ କ'ଣ କେଜାଣି ପ୍ରୋବ୍ଲେମ କରାଉଛି, ମାନେ କହୁଛି ରାତିରେ ଆସିବ ବୋଲି। ତାପରେ ତାକୁ ଫୋନ କରିକି ଡାଇରେକ୍ଟ ଆମେ ମାର୍କେଟକୁ ଯାଉଛୁ। ସେ ମାର୍କେଟରେ ସେ କହୁଥିଲେ ଆସିବ ଯେ, ଆମେ ଡାଇରେକ୍ଟ ମାର୍କେଟକୁ ଯାଉଛୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁନାହାନ୍ତୁ ଆପଣଙ୍କୁ। ତ ଏବେ ବର୍ତ୍ତମାନ ଆସିକି ଆମେ ବ୍ୟାଙ୍କ ସାମ୍ନାରେ ପହଞ୍ଚିଗଲୁଣି। ଦେଖିଲା ବେଳକୁ ଡେଲିଭରି ବୟର କିଛି ଖୋଜ ଖବର ନାହିଁ। ଆମକୁ ଫୋନ କରିକି କହିଦେଲା। ଦେଖିଲା ବେଳକୁ ଆମେ 2 ମିନିଟ୍ରେ ଆସିକି ଏଇଠି ପହଞ୍ଚିନୁ। ମାନେ ଆମ ଗାଁଠୁ କେନ୍ଦ୍ରାପଡ଼ା 2 ମିନିଟ୍ର ରାସ୍ତା। ସିଏ ଦେଖିଲା ବେଳକୁ କହୁଛି ରାତି 7ଟାରେ ପହଞ୍ଚିବ। ଚିନ୍ତା କରୁଥ।
ସ୍ପୋର୍ଟସ ବାଇକରେ ବି ଆସିଛୁ ଆମେ। ଦେଖୁଥିବେ।
ହଁ ଭାଇ, ଏଇଠୁ ଏତିକି ତମେ ଏତେ ଲେଟ୍ କରେଇ ଦଉଛ।
କ'ଣ ଆଇଟମଟା ଅଛି କହିଲ?
ଫୋନ୍ଟେ ଥିଲା ବା।
ମୋବାଇଲ ନମ୍ବର ଲାଷ୍ଟ ଚାରିଟା କହିଲ।
ହାଁ?
ମୋବାଇଲ ନମ୍ବର ଲାଷ୍ଟ ଚାରିଟା।
ମୋବାଇଲ ନମ୍ବର ଲାଷ୍ଟଟା ବା କେତେ? 6268, 0268। ହଁ, ହଉନି? 366, ହଁ, 6268 68। ଏଇଟା ଧର ଟିକେ। ଏଇଟା ମୁଁ ଖୋଲିଲେ ହେବ ନା? ଭିଡ଼ିଓ ବନାଉଥିଲି ତ। ତ ଫାଇନାଲି ଆପଣମାନଙ୍କ ପାଇଁ ଯେଉଁଟା ସରପ୍ରାଇଜ୍ ଥିଲା ୟା ଭିତରେ ଅଛି। ତ ଏଇ ବକ୍ସ ଭିତରେ ସରପ୍ରାଇଜ୍ ଜିନିଷଟା ଅଛି। ଏଇଟାକୁ ମାନେ କଷ୍ଟ କରିବା ପାଇଁ ଆମେ କେନ୍ଦ୍ରାପଡ଼ା ପଳେଇ ଆସିଛୁ। ଭାଇ ଯେମିତି କହିଲେ ରାତିରେ ଆସିକି ପହଞ୍ଚିବେ, ସେଥିପାଇଁ ରାତିରେ ଯେମିତି ଭିଡ଼ିଓ ଆସିବନି, ତ ସେଥିପାଇଁ ଆମେ ଆସିଲୁ। ଆଉ ୟା ଭିତରେ ଓପନ୍ କରିବା, ତାପରେ ଦେଖିବା କ'ଣ ଅଛି ସରପ୍ରାଇଜ୍ ଜିନିଷଟା। ଦିଅ ତ ଏଇଟା ଦିଅ। ଏଇଟା ସରପ୍ରାଇଜ ଜିନିଷ। ତ ଦେଖିପାରୁଥିବେ ହାତରେ ଏଇଟା କ'ଣ ଅଛି।
ନା, ଏ ଭଗବାନ, ଭାଇ ମୁଁ ଆଜି ଭାଇ, ମୁଁ ଆଜି ଘରକୁ ଯିବିନି ଶଳା ଭଗବାନ।
ଜାଣିନଥିଲି ନା। ସୁନୀଲ ପାଇଁ ବି ସରପ୍ରାଇଜ, ସମସ୍ତଙ୍କ ପାଇଁ ସରପ୍ରାଇଜ।
ମୁଁ ଏଇଟା ଜାଣିଛି, ତୁ ଏଇଟା ମଗେଇ, ମୁଁ ଭାଇ କଣ ଗୋଟେ ମାନୁଆଲ ଫୋନ ମଗେଇଥିବ ଭଗବାନ।
ଘର ଲୋକ ବି କେହି ଜାଣିନାହାନ୍ତି ତ ଏଇଟା ଆଣିଛି ବୋଲିକି। ଦେଖିବା ତ ଏଇଟା ଦେଖି, ହଁ।
ସା ଭଗବାନ, ମୁଁ ଏବେ ଦେଖୁଛି ଏଇଟା।
ଚେକ୍ କରିଦେବା ଭଲ କି।
ଖୋଲ, ସିଲ୍ ଖୋଲ।
ଖୋଲୁନୁ, ଖୋଲିକି ଚେକ୍ କରିଦେ।
ତ ଏଇ ସିଲ୍ଟା ଆପଣମାନେ ଯେତେବେଳେ ବି କିଣୁଛନ୍ତି, ସିଲ୍ଟାକୁ ଭଲସେ ଚେକ୍ କରିବେ ଏଇ ସିଲ୍ଟାକୁ। ତ ବର୍ତ୍ତମାନ ଓପନ୍ କରିବା, ଆଉ ଡେରି କରିବାନି।
ହ୍ୟାଲୋ, ହଁ, ଏଇ ଯୋଉ କହନ୍ତି କେନ୍ଦ୍ରାପଡ଼ା ବ୍ୟାଙ୍କ ପାଖରେ, ୟୁନିୟନ ବ୍ୟାଙ୍କ ପାଖରେ ନା, ସେ ଯୋଉ ବାପିର ଯୋଉ ମଗେଇଥିଲା ଫୋନ୍ ଗୋଟେ ମଗେଇଥିଲା ତ, ଆସିଥିନୁ ଏଇଠିକି ନେବା ପାଇଁ।
ଆଉ ଗୋଟେ ଏଇଟା
ରୋଡ଼ ତା କାମଟା ସରିଯାଉ ଟିକେ ଯିମି।
ଫାଇନାଲି ସିଲ୍ ଓପନ୍ ହେଇଗଲା।
ଆଁ, ସେଇଠି ମଗେଇବ।
ଓହୋ।
ରୁହ ଟିକେ, ସେ କିଏଟା ଖୋଲୁଛି, ମୁଁ ତାର ଗୋଟେ ଭିଡ଼ିଓ ବନଉଛି।
ଫାଇନାଲି ମୋର ଆଇଫୋନ୍ ଆସିଗଲା, ଦେଖିପାରୁଥିବେ।
ଫୋନ୍ କର।
ତ ଫାଇନାଲି ଦେଖିପାରୁଥିବେ, ତ ସରପ୍ରାଇଜଟା ଏଇଟା ଆସିଗଲା ଆଇଫୋନ୍।
ଫୋନ୍ କର।
ଫୋନଟା କର।
ଓହୋ, ପୁରା ଦେଖୁଛୁ ନା ସେଉଟା। ଓହୋ, ହ୍ୟାଲୋ ପଳେଇ ଆସିଲା।
ଦେଖିବା ପଛେ।
ନମସ୍ତେ। ଆଉ ଟିକେ ଏଇଟା ଚେକ୍ କରିଦେବା, ସିରିଏଲ ନମ୍ବରଟା ଠିକ୍ ଅଛି କି ନାହିଁ ଦେଖିଦେବା ଟିକେ ଭଲସେ। ଏଇ ଯୋଉ ଦୁଇଟା ତାର ସିରିଏଲ ନମ୍ବର ଦେଇଛି। ଏଇଟା ଚେକ୍ କରିଦେବା।
OTP 29074794।
ଓଟିପିଟା ରୁ ଏଇନା ମାନଥ, ଓଟିପିଟା ଚେକ୍ କରିଦେବା ଟିକେ ସିରିଏଲ ନମ୍ବରଟା ନା।
ମୁଁ ମାନେ।
ହଁ।
794।
କହିନଥା ଭାଇ, ଏଇଟା ଆମର ମେହନତର ଜିନିଷ ନା, ତ ସେଇଥିପାଇଁ ଟିକେ ଭଲକି ଭେରିଫାଏ କରିକି ତାପରେ ମାର। ଆଉ 35 24 73 49। ଏଇଠି ଇଏମ୍ଆଇଟା ତ ଟିକେ ଏଇଟା ଦେଖ ନା, ଟିକେ ଭୁଲ ଅଛି, ସେଇଥିପାଇଁ କହୁଛି ଟିକେ। ଫୋନ୍ କଣ୍ଡିସନ୍ ତ ଠିକ୍ ଅଛି। 01 ଏଠି ଗୋଟେ, ଏଠି ଦେଖ, 01025 ଅଛି, ଏଠି ଗୋଟେ 005 ଅଛି।
ମୋବାଇଲ ଦୁଇଟା EMI number.
ହଁ।
ଦୁଇଟା EMI number. ହଁ ଭାଇ, ଆଜ୍ଞା, ଏଇ କାମ।
001, ହଁ, ଏଇଠି ଅଛି, ଏଇଠି ଅଛି। ଏଇଟା ଟିକେ ଚେକ୍ କରିଦେବା ଆପର ସାଇଡ଼୍ରେ।
କୋଉଠି ପାଇଁ କହିଲ?
ଦେଖିବା।
ବିକ୍ରି ହେଇଛି।
ତ ଫାଇନାଲି ଆମେ ନେଇ ଆସିଲୁ ସରପ୍ରାଇଜଟା, ଆଉ ତାକୁ ସବୁ ଚେକ୍ ଚାକ୍ କରିସାରିଲୁ। ତଥାପି ମନରେ ବି ଆହୁରି ଟିକେ ଡାଉଟ୍ ଅଛି, ଘରେ ଯାଇକି ଭଲସେ ଚେକ୍ କରିବି। ଆଉ ଏବେ ବର୍ତ୍ତମାନ ବାହାରିଲୁ, ଘରକୁ ଯାଉଛୁ। ଏ ସୁନୀଲ ବାଇକ୍ ପୁରା ଷ୍ଟାର୍ଟ କରିଦେଲେଣି। ହଁ,